ଭାବରେ ଦେଖିଥିବେ, ଏ ଯେଉଁ ଏବେ ବର୍ତ୍ତମାନ ମୋଦି ପହଞ୍ଚି ରିସେଣ୍ଟଲି ଯେଉଁ ରୋଡ଼ ଶୋ କରିଛନ୍ତି, ଆଉ ସେ ବାବଦରେ ଆମ ସହିତ ଅଛନ୍ତି ଯିଏ ଏକାମ୍ର ନିର୍ବାଚନୀ ମଣ୍ଡଳୀର ବାବୁ ସିଂ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ତ ପ୍ରଥମେ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋଦି ରୋଡ଼ ଶୋ କରିଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି, କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ପୁରା ଜନସମୁଦ୍ର, ପ୍ରବଳ ଜନସମୁଦ୍ର, କାର୍ଯ୍ୟକର୍ତ୍ତା ନୁହେଁ, ସାରା ଭୁବନେଶ୍ୱରବାସୀ ଆଜି ପୁରା ଉତ୍ସାହିତ। ତାଙ୍କର ପ୍ରିୟ ନେତା କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ ଆଜି ତାଙ୍କ ଗହଣରେ ପହଞ୍ଚିଛନ୍ତି, ରୋଡ଼ ଶୋ କରୁଛନ୍ତି। ତାଙ୍କ ପାଖରେ ପହଞ୍ଚିକି ଆଲୋଚନା କରିବେ ବା ତାଙ୍କ ପାଖରେ ପହଞ୍ଚିକି ଯେଉଁ ଲୋକଙ୍କ ସାଙ୍ଗରେ ଚାଲିବାର ଯେଉଁ ରୋଡ଼ ଶୋର ଯେଉଁ ମଜା, ନିଶ୍ଚିତ ଭାବେ ଭୁବନେଶ୍ୱରବାସୀଙ୍କୁ ବହୁତ ଉତ୍ସାହିତ କରିଥିବ ଏବଂ ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଭରି ଦେଇଥିବ। ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆସିକି ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ଆମେ ଅତିଥି କି ସ୍ୱାଗତ କରିବାରେ, ଅତିଥିଙ୍କୁ ଅଭ୍ୟର୍ଥନା ଦେବାରେ କୌଣସି ଥରେ କମ୍ କରିବୁ ନାହିଁ। ଭୁବନେଶ୍ୱରବାସୀ ସ୍ୱାଗତ ଦେବା ଜାଣିଛନ୍ତି। ଆଜି ସାରା ଓଡ଼ିଶା ଏ ଦୃଶ୍ୟ ଦେଖୁଥିବ, ସାରା ଭାରତବର୍ଷ ଏ ଦୃଶ୍ୟ ଦେଖୁଥିବ। ସ୍ୱାଗତ ପାଇଁ ଭୁବନେଶ୍ୱର ସବୁବେଳେ ସ୍ୱାଗତ କରିବା ପାଇଁ ଚାହିଁକି ବସିଛି ଅତିଥିମାନଙ୍କୁ ଏବଂ ଆଜି ନରେନ୍ଦ୍ର ମୋଦିକି ସ୍ୱାଗତ କରି ଆଜି ଭୁବନେଶ୍ୱର ପୁରା ଉତ୍ସାହିତ, ପୁରା ଗୌରବମୟ ଇଏ ହେଇଛି। ଏବଂ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହ ସହିତ ଅନେଇକି ବସିଥିଲେ ଆସନ୍ତା 2024ରେ ଯେଉଁ ସାଧାରଣ ନିର୍ବାଚନ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସିଙ୍ଗଲ ଇଞ୍ଜିନ୍ ନୁହେଁ, ଡବଲ ଇଞ୍ଜିନ୍ ହେଇକି ଚାଲିବ। କେନ୍ଦ୍ରରେ ବି ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର।
ନିଶ୍ଚିତ ଭାବରେ କେବଳ ମୋଦି ନୁହେଁ, ଆଗରୁ ପୂର୍ବରୁ ମଧ୍ୟ ଯେଉଁ ସେଣ୍ଟ୍ରାଲର ମିନିଷ୍ଟର ମାନେ ଅଛନ୍ତି ଆସିଛନ୍ତି ଓଡ଼ିଶାକୁ। ଏଥରକ କ'ଣ ଓଡ଼ିଶାରେ ମୋଦି ସରକାର ଗଠନ ହେବ, ବିରୋଧୀମାନଙ୍କୁ ମାତ ଦେଇପାରିବେ?
ନାଇଁ, ନିଶ୍ଚୟ। ଦେଖନ୍ତୁ, ଆଜି ହେଉଛି ମେ 10 ତାରିଖ। ନରେନ୍ଦ୍ର ମୋଦି କହିଛନ୍ତି ଜୁନ୍ 10 ତାରିଖରେ କେନ୍ଦ୍ରରେ ଓଡ଼ିଶା ସରକାର ବିଜେପି ସରକାର ହେବ, ଓଡ଼ିଶାରେ ମଧ୍ୟ ବିଜେପି ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେ, ଭାଜପାର ମୁଖ୍ୟମନ୍ତ୍ରୀ ହେବେ, ଯିଏ ଓଡ଼ିଶାର ଅସ୍ମିତା ସହିତ ଜଡ଼ିତ ଥିବ, ଯିଏ ଓଡ଼ିଶା ଓଡ଼ିଆ ଭାଷା ଠିକ୍ରେ କହିପାରୁଥିବ, ଯିଏ ଓଡ଼ିଆ ଯୁବକଙ୍କ ସାଙ୍ଗରେ, ଓଡ଼ିଆ ମାଆମାନଙ୍କ ସାଙ୍ଗରେ ମନକୁ ମନ ମିଳେଇକି ଚାଲିପାରୁଥିବ, ସେଭଳି ଏକ ନେତୃତ୍ୱ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଶାର ଭାବାବେଗକୁ ଚିହ୍ନି ନାହାନ୍ତି, ଓଡ଼ିଶାର ଅସ୍ମିତାକୁ ଚିହ୍ନି ନାହାନ୍ତି, ସେଭଳି ବ୍ୟକ୍ତିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା ଧ୍ୱଂସ ଆଡ଼କୁ ଯାଉଛି। ତେଣୁ ଯେଉଁ କଥା ନରେନ୍ଦ୍ର ମୋଦି କହିଛନ୍ତି, ସେ କଥାକୁ ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ମଧ୍ୟ ଭାଜପା ସରକାର ହେବ, ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଯୁବକ, ମହିଳା, ସବୁ ବର୍ଗ, ସବୁ ବର୍ଣ୍ଣର ଲୋକଙ୍କ ପାଇଁ ନୂଆ ଇତିହାସ ସୃଷ୍ଟି ହେବ। ଓଡ଼ିଶା ମଧ୍ୟ ଉନ୍ନତି ପଥରେ ଆଗେଇ ଚାଲିବ।
ଯେଉଁ ମୋଦି କହିଛନ୍ତି ତାଙ୍କ ଗ୍ୟାରେଣ୍ଟି କାର୍ଡ ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ସୁଭଦ୍ରା ଯୋଜନାରେ କେନ୍ଦ୍ର ଯେତେ ଯୋଜନା କରିଛି, କେଉଁଠି ନା କେଉଁଠି ତାକୁ ରାଜ୍ୟ ସରକାର ଲୁଚେଇକି, ଛପେଇକି କପି କରିଛି। ଏଭଳି ଏକ ଯୋଜନା ସୁଭଦ୍ରା ଯୋଜନା ନାମରେ ନାମିତ ହେଇଛି। ଏ 50,000 ଟଙ୍କାର ସିଧାସଳଖ ଭାବେ ମାଆମାନଙ୍କ ପାଖକୁ ଯିବ, ସେମାନେ ତାକୁ ଖର୍ଚ୍ଚ କରିବେ 2 ବର୍ଷ ଭିତରେ। ଏକ ମାନେ ସୁନ୍ଦର ଯୋଜନା, ଏ ଏକ ଅଦ୍ଭୁତପୂର୍ବ ଯୋଜନା। ଏ ଯୋଜନା ଦ୍ୱାରା ମାଆମାନେ ନିଶ୍ଚିତ ଭାବେ ସେମାନଙ୍କର ବିକାଶ କରିପାରିବେ, ମାଆମାନଙ୍କର ଉନ୍ନତି ହେଇପାରିବ। ଏଥିପାଇଁ ସେମାନେ ସମସ୍ତେ ନରେନ୍ଦ୍ର ମୋଦିକି ଅଶେଷ ଅଶେଷ ଧନ୍ୟବାଦ ଦେବେ।
ଆଉ ଗୋଟେ ଶେଷ ପ୍ରଶ୍ନ ମୁଁ ପଚାରିବି, ଯେଉଁ ଗରିବ ଲୋକ ଅଛନ୍ତି, ମୋଦି ସେମାନଙ୍କୁ ଛାତ ଦେଇଛନ୍ତି, ପେଟକୁ ଦାନା ଦେଇଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, କୋଭିଡ଼ ପିରିୟଡ଼ରେ ଯେଉଁମାନେ କହୁଥିଲେ ଆମେ ଓଡ଼ିଶାକୁ ଟଙ୍କା ଟଙ୍କାଟରେ ଚାଉଳ ଦେଉଛୁ, ସେତିକି ବେଳେ ଜଣାପଡ଼ିଯାଇଥିଲା ଚାଉଳ ଓଡ଼ିଶା ସରକାର ନୁହେଁ, ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଯେଉଁମାନେ କପି କରିକି ଭାବୁଥିଲେ ପାସ୍ କରିବେ, କୋଭିଡ଼ ପରେ ସେମାନଙ୍କର ମୁଖା ଖୋଲିଯାଇଛି। ଆଜି ଓଡ଼ିଶାବାସୀ ଜାଣିଛନ୍ତି ଚାଉଳ ବା ପେଟକୁ ଦାନା କେବଳ ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାର ଦେଉଛନ୍ତି। ଯେଉଁମାନେ କପି କରିକି କହୁଛନ୍ତି ଆମେ ଦେଉଛନ୍ତି, ତାଙ୍କର ମୁଖା ଖୋଲିଯାଇଛି। ଆଗାମୀ ଦିନରେ ତାଙ୍କୁ ଓଡ଼ିଶାବାସୀ ସମସ୍ତ ଜବାବ ଦେବେ।
ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍ ରହିଥିଲେ ବାବୁ ସିଂ, ସେ କହୁଥିଲେ କିଭଳି ଭାବରେ ଯେଉଁ ମୋଦି ଲହର ଓଡ଼ିଶାରେ ମଧ୍ୟ ଖେଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭିମନ୍ୟୁଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।